ଆଗକୁ ଆସୁଛି ଚିତଉ ଅମାବାସ୍ୟା ସ୍ପେଶାଲ। ଚାଲନ୍ତୁ ଆଜି ବନେଇବା ନଡ଼ିଆ କୋରା ଚିତଉ ପିଠାର ରେସିପି। ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଏଇ ରେସିପି ହେଲା ଚିତଉ ପିଠା। ତେବେ ଚାଲନ୍ତୁ ଏଇ ଚିତଉ ପିଠାକୁ ବନେଇବା। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ବନେଇବା ଆଜିର ଏଇ ଚିତଉ ପିଠାର ରେସିପି ଇନଷ୍ଟାଣ୍ଟ ବନେଇବାକୁ। ଏଇଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଯାଇଛି ଆଉ ଗୋଟେ ଗିନା ନେଇଛି। ଆପଣ ଯେକୌଣସି ଗିନା କିମ୍ବା ବାଉଲରେ ସେଟ୍ କରିନେବେ ମାପ ପାଇଁ। ଏଠି ଦେଖନ୍ତୁ, ମୁଁ 5ରୁ 6 ଘଣ୍ଟା ତାକୁ ବତୁରିବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ ଗୋଟେ କପ୍ ଚାଉଳରେ ଏଠି ଦେଖନ୍ତୁ ଗୋଟେ ଅଧା କପ୍ ଏଠି ମୁଁ ନେଇଛି ନଡ଼ିଆ କୋରା। ଦେଖନ୍ତୁ, ଏଠି ମିକ୍ସି ଜାର ଆମେ ଦେଇଦେବା ସବୁ ଚାଉଳ ନଡ଼ିଆ କୋରାକୁ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଯେଉଁ ଗିନାରେ ମାପିକି ଚାଉଳ ନଡ଼ିଆ କୋରା ନେଇଥିଲେ, ସେଇ ଗିନାରେ ମାପିକି ମୁଁ 2 ଟେବୁଲ ସ୍ପୁନ୍ ଏଠି ପାଣି ବ୍ୟବହାର କରିଛି ମାତ୍ର, ଯେହେତୁ ନଡ଼ିଆରୁ ମୋର ଏଠି ପାଣି ବାହାରିଛି। ଦେଖି ଭଲ ଭାବରେ ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର ବେଟର। ଆକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଦେଇକି ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଜାରରେ ଯେଉଁ ପାଣି ବଚି ଯାଇଥିଲା, ତାକୁ ଏଠି ଧୋଇକି ଆମେ ଦେଇଦେବା। ଏଇଭଳିଆ ଯଦି ଆପଣ ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍କୁ ଫଲୋ କରିବେ, ନିହାତି ଭାବରେ ପରଫେକ୍ଟ ହେବ ଆପଣଙ୍କର ଚିତଉ ପିଠା। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 1 ଟେବୁଲ ସ୍ପୁନ୍ ଏଠି ଚିନି ବ୍ୟବହାର କରିଛି, ଗୁଣ୍ଡ ଚିନି ତାକୁ କୁଟି ଦେଇଛି। ଦେଖନ୍ତୁ, ଦେଇକି ଭଲ ଭାବରେ ଗୋଳେଇ ନେବା। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ ରେଷ୍ଟରେ ଛାଡ଼ିନି, ଗୋଟେ ଘଣ୍ଟା ରେଷ୍ଟରେ ଛାଡ଼ିଥିଲି। ଆପଣ ଚାହିଁଲେ 5ରୁ 6 ଘଣ୍ଟା କିମ୍ବା ଓଭରନାଇଟ୍ ବି ଆକୁ ରାତି ଛାଡ଼ିପାରିବେ। ଏଠି କିଛି ନଡ଼ିଆକୁ ମୁଁ ଭାଜିକି ଦେଖନ୍ତୁ ଏଠି ଦେଇଦେଇଛି। ଦେଇ ଗୋଳେଇକି ଏଠି ଗୋଟେ କଡ଼େଇରେ ନେଇଛି। ମୁଁ ଏଠି ପତଳା କଡ଼େଇ ନେଇଛି, ଯେହେତୁ ମୋ ପାଖରେ ମୋଟା କଡ଼େଇ ନାହିଁ। ଆପଣ ଚାହିଁଲେ ଯେକୌଣସି ମୋଟା କଡ଼େଇ କିମ୍ବା ଲୁହା କଡ଼େଇରେ ହିଁ ବନେଇବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗରମ ହେଲା ପରେ କଡ଼େଇରେ, ତାପରେ ଏଠି 2 ଚାମଚ ଏଠି ଦେଇଦେବା ଆଣକୁ। ଦେଇକି ଭଲ ଭାବରେ ତାକୁ କଭର କରିନେବା 2ରୁ 3 ମିନିଟ୍। 2ରୁ 3 ମିନିଟ୍ କଭର କରିବା, ପିଠାଟା ପରଫେକ୍ଟ ସିଝିବ, ତଳ ପଟୁ ପୋଡ଼ିବ ନାହିଁ ମଧ୍ୟ, ହାଲକା ଆଞ୍ଚରେ ହିଁ ସିଝିବ। ଦେଖନ୍ତୁ, ଆଉ ଯଦି ସିଝିଥିବ ଏଇଭଳିଆ ଉଠିଯିବ। ଏଠି ଦେଖନ୍ତୁ, ଆମ ବବୁଲ୍ସ କେତେ ସାରା। ଯେହେତୁ ମୁଁ ଇନଷ୍ଟାଣ୍ଟ ବନେଇଛି, ଆକୁ ଓଭରନାଇଟ୍ ରଖିନି, ଗୋଟେ ଘଣ୍ଟା ହିଁ ମୁଁ ରେଷ୍ଟ ପାଇଁ ଛାଡ଼ିଥିଲି। ତାପରେ ଦେଖନ୍ତୁ, ଏଇଠି ଆଉ ସେମ୍ ପ୍ରୋସେସରେ ଆମେ ବନେଇନେବା ସବୁ ପିଠାକୁ। ଆଉ ଆଜିକାର ରେସିପି କେମିତି ଲାଗିବ, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବଟନକୁ ସିଲେକ୍ଟ କରିନେବେ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ମୋ ରେସିପିର। ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ ସବୁ ପିଠାକୁ ବନେଇ ନେଇଛି। ଆକୁ ଗରମ ଗରମ ଉଷୁମ କ୍ଷୀରରେ ଆକୁ ବୁଡ଼େଇକି ଖାଇଲେ ଆହୁରି ଟେଷ୍ଟ ଦୁଇଗୁଣା ବଢ଼ିଯିବ। ତ ଏଇ ଡେରି ନ କରି ଏଇ ଚିତଉ ପିଠାକୁ ଏଇ ଚିତା ଲାଗି ଅମାବାସ୍ୟାରେ ନିହାତି ଭାବରେ ଘରେ ବନାନ୍ତୁ, ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ମୋ ଚ୍ୟାନେଲରେ ଅନେକ ପିଠାର ରେସିପି ମୁଁ ସେୟାର କରିଛି, ଆପଣ ସେଇଠି ଯାଇକି ପିଠାର ରେସିପି ଦେଖିପାରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ଯେହେତୁ ମୁଁ ଇନଷ୍ଟାଣ୍ଟ ବନେଇଛି, ସେଥିପାଇଁ ଆପଣଙ୍କୁ ଜାଲିଦାର ଦେଖାଯାଉଥିଲା, ହାଲକା ହାଲକା ଦେଖାଯାଉଛି। ତ ଆପଣ ନିହାତି ଭାବରେ ମୁଁ ଆପଣଙ୍କୁ ସଜେସନ୍ କରିବି ଯେ ଆପଣ 5ରୁ 6 ଘଣ୍ଟା କିମ୍ବା ଓଭରନାଇଟ୍ ବି ଆକୁ ରଖିପାରିବେ, ଯାହାଦ୍ୱାରା ଫର୍ମେଣ୍ଟ ଭଲ ଭାବରେ ହେବ। ସେଥିପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।